ମୋର ସ୍ୱରଚିତ କବିତା ଶୀର୍ଷକ ହେଉଛି ଲୌହ ପୁରୁଷ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ନିଶ୍ଚୟ ଏହାକୁ ଶୁଣିବେ ଓ ନିଜର ମତାମତ ଦେଇ ସବସ୍କ୍ରାଇବ୍ କରିବେ। ଶିଳ୍ପକାର ତୁମ୍ଭେ ହେ ଲୌହ ପୁରୁଷ, ଜନ୍ମ ଜୟନ୍ତୀ ଅଟଇ ହେ। ଶ୍ରଦ୍ଧାଞ୍ଜଳି ଦିଏ ଦେଶବାସୀ ଆଜି 21 ଅକ୍ଟୋବର ହେ, 31 ଅକ୍ଟୋବର ହେ। ଶିଳ୍ପକାର ତୁମେ ହେ ଲୌହ ପୁରୁଷ, ଜନ୍ମ ଜୟନ୍ତୀ ଅଟଇ ହେ। ଶ୍ରଦ୍ଧାଞ୍ଜଳି ଦିଏ ଦେଶବାସୀ ଆଜି 31 ଅକ୍ଟୋବର ହେ, 31 ଅକ୍ଟୋବର ହେ। ସଫଳ ନେତୃତ୍ୱ ଦେଶ ହିତ ପାଇଁ ବାରଡୋଲି ସତ୍ୟାଗ୍ରହ ହେ। ଆଣିଦେଲ ତୁମେ ଏକ ଧ୍ୱଜା ତଳେ ରାଜ୍ୟବାଟି ରାଜାଙ୍କର ହେ, ରାଜ୍ୟବାଟି ରାଜାଙ୍କର ହେ। ଲଣ୍ଡନରେ ଶିକ୍ଷା କରିଲ ଗ୍ରହଣ, ବାରିଷ୍ଟର ହେଲ ତୁମ୍ଭେ ହେ। ଅଖଣ୍ଡ ଭାରତ ନିର୍ମାଣର ପାଇଁ ତୁମରି ସଂକଳ୍ପ ଥିଲା ହେ, ତୁମରି ସଂକଳ୍ପ ଥିଲା ହେ। ସ୍ୱତନ୍ତ୍ର ଦେଶର ହେଲ ଗୃହମନ୍ତ୍ରୀ, ଗୃହମନ୍ତ୍ରୀ ପ୍ରଥମରୁ ହେ। ଏ ପ୍ରଶାସନିକ ସେବାର ଆରମ୍ଭ ଲୌହ ପୁରୁଷ କରିଲ ହେ, ଲୌହ ପୁରୁଷ କରିଲ ହେ। ତାଙ୍କ ସମ୍ମାନରେ ବିଶାଳ ପ୍ରତିମା ଦୁନିଆରେ ଆଉ ନାହିଁ ହେ। ତାଙ୍କ ସମ୍ମାନରେ ବିଶାଳ ପ୍ରତିମା ଦୁନିଆରେ ଆଉ କାହିଁ ହେ, ଦୁନିଆରେ ଆଉ କାହିଁ ହେ। ଏକତାର ସୂତ୍ର କରି ସର୍ବୋପରି ବଲ୍ଲଭ ଭାଇଙ୍କ ମନ୍ତ୍ର ହେ, ବଲ୍ଲଭ ଭାଇଙ୍କ ମନ୍ତ୍ର ହେ। ଏକତା ରୂପରେ ପାଳିତ ଜୟନ୍ତୀ ସର୍ଦ୍ଦାର ଭାରତ ରତ୍ନ ହେ। ଦୃଢ଼ ଇଚ୍ଛା ଶକ୍ତି ଅନ୍ତରରେ ତାଙ୍କ, ଦୃଢ଼ ଇଚ୍ଛା ଶକ୍ତି ଅନ୍ତରରେ ତାଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ହେ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ହେ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ହେ।